ମଙ୍ଗଳରେ ବୁଲିବ ରୋଭର, ଇତିହାସ ରଚିବ ନାସା। ଆଜି ମଙ୍ଗଳରେ ପର୍ସିଭରେନ୍ସ ରୋଭର ଅବତରଣ କରିବ। ଏହି ସମୟକୁ ସାରା ବିଶ୍ୱ ତେଣୁ ଅପେକ୍ଷା କରି ରହିଛି। ଆମେରିକାର ସ୍ପେସ୍ ଏଜେନ୍ସିର ରୋଭର ପାଇଁ ସତ୍ୟର ମୁହୂର୍ତ୍ତ ଆସିଛି। ଛଅ ଚକିଆ ରୋବୋଟ ପୃଥିବୀଠାରୁ 7 ମାସର ଯାତ୍ରା ପରେ ମଙ୍ଗଳ ଗ୍ରହକୁ ଦ୍ରୁତ ଗତିରେ ଯାଉଛି। ମିଶନର ଏହା ସବୁଠୁ ଚ୍ୟାଲେଞ୍ଜିଂ ଅଂଶ ବିଶେଷ ହେବ। ରେଡ୍ ପ୍ଲାନେଟ୍ରେ ନିରାପଦରେ ଏହାକୁ ରଖିବାକୁ ପଡ଼ିବ, ଯାହାକି ପୂର୍ବରୁ ଅନେକ ମିଶନରେ ଫେଲ୍ ହୋଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ 7 ମିନିଟ୍ସ ଅଫ୍ ଟେରର ସମୟକୁ ପାର କରିବା, କାରଣ 7 ମାସ ଯାତ୍ରା ସଫଳ ହେଲା, କିନ୍ତୁ ଶେଷ 7 ମିନିଟ୍ ଗୁରୁତ୍ୱପୂର୍ଣ୍ଣ। ଏହି 7 ମିନିଟ୍ ସମୟରେ ସ୍ପେସ୍ କ୍ରାଫ୍ଟକୁ 20,000 କିଲୋମିଟର ପ୍ରତି ଘଣ୍ଟାର ଗତିକୁ 0 କିଲୋମିଟର ପ୍ରତି ଘଣ୍ଟାକୁ ଖସିବାକୁ ପଡ଼ିବ। କିଛି ବି ତେଣୁ ହେଇପାରେ, କେହି ପୂର୍ବାନୁମାନ କରିପାରିବେ ନାହିଁ। ଏହି ମିଶନର ଉଦ୍ଦେଶ୍ୟ ହେଉଛି ରେଡ୍ ପ୍ଲାନେଟ୍ରେ ପ୍ରାଚୀନ ଜୀବସତ୍ତାର ସନ୍ଧାନ କରିବା। ଗତ ଜୁଲାଇ 30 ତାରିଖରେ ଆଟଲାସ୍ ଭି ରକେଟ୍ ସାହାଯ୍ୟରେ ପର୍ସିଭରେନ୍ସ ରୋଭରକୁ ପଠାଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅବସରପ୍ରାପ୍ତ ଇସ୍ରୋ ବୈଜ୍ଞାନିକ କାର୍ତ୍ତିକ ସ୍ୱାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ତ ସ୍ୱାଇଁ, ସ୍ୱାଗତ କରିବା ଆଲୋଚନାକୁ। ଆପଣ ମଧ୍ୟ ବ୍ୟଗ୍ରତାର ସହିତ ଏ ଘଟଣାକୁ ନିଶ୍ଚୟ ଅପେକ୍ଷା କରିଥିବା, ଅନୁଧ୍ୟାନ ମଧ୍ୟ କରୁଥିବେ ଏବଂ ଖୁବ୍ କମ୍ ସମୟର ଅପେକ୍ଷା ରହିଛି, ଯେତେବେଳେ ଆମେ ଆଶା କରିବା ଯେ ସଫଳତାର ସହ ଯେଉଁ ରୋଭରଟି ରହିଛି ମଙ୍ଗଳ ପୃଷ୍ଠକୁ ଏହା ଛୁଇଁବ। ଯେଉଁ ଶେଷ 7 ମିନିଟ୍ ସମୟଟି କଥା କୁହାଯାଉଛି, ଆପଣଙ୍କର ଚନ୍ଦ୍ରାୟନ କଥା ମନେ ଥିବ ଏବଂ ସେଠି ଚନ୍ଦ୍ରାୟନରେ ଯେଉଁ ପ୍ରକାର ଶେଷ 5 ମିନିଟ୍ରେ ଯେଉଁ ବ୍ୟତିକ୍ରମ ଗୁଡ଼ିକ ପରିଲକ୍ଷିତ ହେଲା ଏବଂ ବିଶେଷ କରି ଆମର ଯୋଗାଯୋଗ ଆମେ ହରେଇ ବସିଲେ ଯେଉଁ ଲ୍ୟାଣ୍ଡର ସହିତ, ଏଇ କ୍ଷେତ୍ରରେ ନିଶ୍ଚୟ ସେଇଥିପାଇଁ ଶେଷ 7 ମିନିଟ୍ ଅତି ଗୁରୁତ୍ୱପୂର୍ଣ୍ଣ ରହିଛି। ତାକୁ ଆପଣ ବୈଜ୍ଞାନିକ ଦୃଷ୍ଟିକୋଣରୁ କେମିତି ଦେଖୁଛନ୍ତି?
ଆପଣ ଠିକ କହିଲେ। ଏଇଟା କେବଳ ନାସା ଲାଗି ନୁହେଁ, ସାରା ବିଜ୍ଞାନ ଜଗତ ଲାଗି ଏଇଟା ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ ଘଟଣା ରହିବ। ଆପଣ ଯାହା କହିଲେ, ଚନ୍ଦ୍ରଯାନ 2 ଯେତେବେଳେ ଚନ୍ଦ୍ରପୃଷ୍ଠକୁ କକ୍ଷକୁ ଯାଇଥିଲା ଏବଂ ଆମର ଇସ୍ରୋର ବୈଜ୍ଞାନିକ ମାନେ କହିଥିଲେ ଯେ ଯୋଉ ଟେରିବୁଲ 15 ମିନିଟ, ସେ ଯୋଉ ଟେରିବୁଲ 15 ମିନିଟ ଥିଲା, ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା ଏଇଥିଲାଗି, କାରଣ ସେଇ ସମୟରେ ଯୋଉ ଆମର ବିକ୍ରମ ଲ୍ୟାଣ୍ଡର ତାର ଚନ୍ଦ୍ରଯାନ 2କୁ ଛାଡିକିରି ଚନ୍ଦ୍ର ଆଡକୁ ଗତି କରିଥିଲା ଏବଂ ଆପଣ କହିପାରିବେ ଯେ 13 ମିନିଟ ପର୍ଯ୍ୟନ୍ତ ସବୁ କିଛି ଠିକ ଥିଲା, କିନ୍ତୁ ଲାଷ୍ଟ 2 ମିନିଟରେ ଯାହା କିଛି ହେଇଥିଲା ଆପଣମାନେ ସମସ୍ତେ ଟିଭି ପର୍ଦ୍ଦାରେ ଦେଖିଛନ୍ତି ଏବଂ ତାପରେ ବିଭିନ୍ନ ପ୍ରକାର ଆନାଲିସିସ୍ କରାଯାଇଛି। ଏବେ ପର୍ସିଭରାନ୍ସ ରୋଭର ଲାଗି ଯାହା ସେମାନେ କହୁଛନ୍ତି ଶେଷ 7 ମିନିଟ, ସେଇ ଶେଷ 7 ମିନିଟ ବହୁତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ମୁଁ ଆପଣଙ୍କୁ ଏଇଠି ଗୋଟେ କଥା କହି ରଖିବି, ଯେହେତୁ ମୁଁ ମହାକାଶ ବିଜ୍ଞାନ କ୍ଷେତ୍ରରେ କାମ କରିଛି ଏବଂ ଏ ବିଷୟରେ ବହୁତ ଅନୁଧ୍ୟାନ କରିଛି। ଆପଣ ଗୋଟେ କଥା ମନେ ରଖନ୍ତୁ, ଆପୋଲୋ 11 ଠାରୁ ଆରମ୍ଭ କରି ଅନ୍ୟ ଯେତେ ପ୍ରକାର ଅଭିଯାନ ହୋଇଛି ଚନ୍ଦ୍ରପୃଷ୍ଠକୁ ଏବଂ ତା ଆଗରୁ ମଧ୍ୟ ଅନେକ ରୋଭର ମଙ୍ଗଳ ଗ୍ରହକୁ ପଠାଯାଇଛି, ସେଇ ଦୃଷ୍ଟିରୁ ଦେଖିଲେ ଆଉ ନାସାର ପୁରା ଦୃଢତା ଅଛି ଏବଂ କନଫିଡେନ୍ସ ଅଛି ଯେ ଏଇ 7 ମିନିଟ ମଧ୍ୟ ଅତି, ଆପଣ ଯାହା କହିଲେ, 7 ମିନିଟର 7 ମାସର ଯାତ୍ରା ପରେ ଯୋଉ ଶେଷ 7 ମିନିଟ, ମୁଁ ନିଶ୍ଚିନ୍ତ ଯେ ଏ ଭଲ ରହିବ।
ଏବଂ ଯୋଉ ଉଦ୍ଦେଶ୍ୟ କାର୍ତ୍ତିକ ବାବୁ ରହିଛି ଯେ ଯୋଉଭଳି ଭାବରେ ଯୋଉ କ୍ରେଟରରେ ଏହା ଓହ୍ଲେଇବ, ଯୋଉ ରୋଭରଟି ଓହ୍ଲେଇବ, ସେ କ୍ରେଟରର ମଧ୍ୟ ଗୁରୁତ୍ୱ ଏଇଥିପାଇଁ ରହିଛି ଯେ ସେଠି କାଳେ ଜୀବସତ୍ତାର ସନ୍ଧାନ ମିଳିପାରିବ ଏବଂ ସେଇ ଆଧାର ମାନେ ତାକୁ ହିଁ ନଜରରେ ରଖି ଏ ପ୍ରକାରର ଗୋଟିଏ ମାନେ ଉଦ୍ଦେଶ୍ୟ ରହିଛି ଯେ କେମିତି ଆମେ ଠିକ୍ ଭାବେ, ଯେଉଁ କଥା ଆପଣ କହୁଥିଲେ ଯେ 7 ମାସର ଅପେକ୍ଷା ପରେ ଶେଷ 7 ମିନିଟ୍ ଯାହାକି ଖୁବ୍ ଗୁରୁତ୍ୱପୂର୍ଣ୍ଣ, କେମିତି ଆମେ ରୋଭରକୁ ଠିକ୍ ଭାବରେ ସେଠି ପହଞ୍ଚେଇ ପାରିବା, ମଙ୍ଗଳ ପୃଷ୍ଠକୁ ଏହା ଛୁଇଁ ପାରିବ। ନାସା ମଧ୍ୟ ତାପରେ ନଜର ରଖିଛି, ପୁରା ବିଶ୍ୱବାସୀ ତାପରେ ନଜର। ମୁଁ ଫେରିବି ଆପଣଙ୍କ ନିକଟକୁ। ଆମ ସହିତ ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର ଫୋନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଏଇ ଯେଉଁ କଥାଟି କୁହାଯାଉଛି ମଙ୍ଗଳ ଗ୍ରହରେ ଯେମିତି ମାନେ ଆପଣ ତୁଳନାତ୍ମକ ଭାବରେ ଦେଖିବେ, ଯେଉଁ କ୍ରେଟରରେ ଏଇ ରୋଭରଟି ଲ୍ୟାଣ୍ଡ କରିବ ସେଠି ଜୀବସତ୍ତାର ସନ୍ଧାନ ଉପରେ ଗବେଷଣା କରାଯିବ। ଅର୍ଥାତ୍ ଏଇ ଯେଉଁ ଜୀବସତ୍ତାଟି କଥା କୁହାଯାଉଛି, ମଙ୍ଗଳ ଗ୍ରହରେ ଯଦି ପାଣି ଥିବ, ଯେଉଁ ପ୍ରକାର ଖାଲୁଆ ରହିଛି ସେ କ୍ରେଟରଟି, ତାରି ଭିତରେ ଯଦି କିଛି ତଥ୍ୟ ମିଳେ ନିଶ୍ଚୟ ଜୀବସତ୍ତା କଥା କୁହାଯାଇପାରେ ଏବଂ ସେଠି କି ପ୍ରକାର ଜୀବସତ୍ତା ଆପଣ ଅନୁଧ୍ୟାନ କରିପାରନ୍ତି?
ଦେଖନ୍ତୁ, ଯଦି ନମସ୍କାର ଆପଣଙ୍କୁ ମୃଣାଳ ବାବୁ।
ଆଜ୍ଞା।
ଆଉ ମୁଁ ଏହା କହିବାକୁ ଚାହିଁବି ଯେ ଯଦି ସେମାନେ ଜୀବସତ୍ତା ଖୋଜିବାକୁ ଚାହୁଁଛନ୍ତି, ଦି ତିନିଟା ଜିନିଷ ତାଙ୍କୁ ଦେଖିବାକୁ ପଡିବ। ଗୋଟେ ହେଲା ୱାଟର ଆନାଲିସିସ୍, ଯଦି ସେଠି ପାଣି ଥିବ। ସଏଲ ଆନାଲିସିସ୍, ଯଦି ମାଟି ଟାଇପ ର କିଛି ଗୋଟେ ଥିବ, ଭୂମିତ ଥିବ। ପ୍ଲସ୍ ଏୟାର କ୍ୱାଲିଟି, ତାର ଆନାଲିସିସ୍। ତ ସେଗୁଡାକ ସବୁ କଲେକ୍ଟ କଲା ପରେ ତାକୁ ଦେଖିବାକୁ ପଡିବ ଆମର ଅକ୍ସିଜେନ କଣ୍ଟେଣ୍ଟ କେତେ ଅଛି, ନାଇଟ୍ରୋଜେନ କଣ୍ଟେଣ୍ଟ କେତେ ଅଛି ଆଉ
ମାନେ ସେ ମାଟିରେ। ଆଜ୍ଞା, କୌଣସି ବୈଷୟିକ ତ୍ରୁଟି ରହିଛି ଆପଣଙ୍କ, ଆମେ ସିଧାସଳଖ ଭାବରେ ଆଲୋଚନା କରିପାରୁନୁ। ଫେରିବି ଆପଣଙ୍କ ନିକଟକୁ। କାର୍ତ୍ତିକ ବାବୁ, ଏଠି ଯେଉଁ କଥାଟି ପ୍ରଫେସର ମହାପାତ୍ର ମଧ୍ୟ କହୁଛନ୍ତି, ଆଶା ତ ନିଶ୍ଚୟ ରହିଛି, ମାଇକ୍ରୋବାୟୋଲୋଜିଷ୍ଟ ମଧ୍ୟ ତାକୁ ଅନୁଧ୍ୟାନ କରୁଥିବେ ଯେ ଜୀବସତ୍ତାର ସନ୍ଧାନ ମିଳିବ। ଏଇଥିପାଇଁ ଯେଉଁ ଗବେଷଣାଟି କରାଯାଉଛି, ଏଇଥିପାଇଁ ଯେଉଁ ଉଦ୍ୟମଟି ରହୁଛି, ପୁରା ମିଶନ ରହିଛି ଯେ ରେଡ୍ ପ୍ଲାନେଟକୁ କେମିତି ଆମେ ଛୁଇଁ ପାରିବା ଏବଂ ସେଠି ରୋଭର ଜରିଆରେ ଅଧିକ ତଥ୍ୟ, ଅଧିକ ଗବେଷଣା କରିପାରିବା। ଏଠି ଦୁଇଟି କଥା ଆସୁଛି। ଗୋଟେ ହେଉଛି ଯେ ଯେତେବେଳେ ଯେଉଁ ମାନେ ଶେଷ 7 ମିନିଟ୍ କଥା, ମାନେ ଆମେ ଠିକ୍ ପହଞ୍ଚିବା ପୂର୍ବର କଥା କହୁଛେ ଯେ ଯେତେବେଳେ ରୋଭର ଟଚ୍ କରିବ ରେଡ୍ ପ୍ଲାନେଟକୁ, ମଙ୍ଗଳ ଗ୍ରହକୁ, ତା ପୂର୍ବରୁ ଯେଉଁ 7 ମିନିଟ୍ କଥା କୁହାଯାଉଛି, ନିୟନ୍ତ୍ରଣରେ କେମିତି ବେଗକୁ ରଖାଯାଇପାରିବ? 20,000 କିଲୋମିଟର ବେଗରେ ପ୍ରତି ସେକେଣ୍ଡ ଯେତେବେଳେ ଯାଉଥିବ, ତାକୁ ନିୟନ୍ତ୍ରଣରେ ଆମେ ସେଠି ଲ୍ୟାଣ୍ଡ କରେଇ ପାରିବା। ଦ୍ୱିତୀୟ କଥା ହେଉଛି ଯେ ଯେଉଁ ପ୍ରିସିସନ୍ ଲ୍ୟାଣ୍ଡିଂ, ନିର୍ଦ୍ଦିଷ୍ଟ ଭାବରେ ସେଇ ଅଞ୍ଚଳରେ ଯେଉଁ କ୍ରେଟର ରହିଛି, ଯେଉଁଠି ପାଣି ଥିଲା ବୋଲି ଆଶା କରାଯାଉଛି, ସମ୍ଭାବନା ରହିଛି, ସେଇ ସ୍ଥାନରେ ହିଁ ଲ୍ୟାଣ୍ଡ କରିବାକୁ ପଡ଼ିବ।
ଆପଣ ଦେଖନ୍ତୁ, ଏ ବିଷୟରେ ମୁଁ ଗୋଟିଏ କଥା ଆପଣଙ୍କୁ କହିବି। ନାସାର ଏ ବିଷୟରେ ବହୁତ କିଛି ଅଭିଜ୍ଞତା ରହିଛି, ନହେଲେ ସେମାନେ ଆପୋଲୋ ଭଳି ଯାନକୁ ଚନ୍ଦ୍ର ପୃଷ୍ଠକୁ ପଠେଇ ପାରିନଥାନ୍ତେ। କେବଳ ତା ଆଗରୁ ମଧ୍ୟ ଆପଣ ଜାଣିଥିବେ, ନାସାର ଆଉ ଗୋଟେ ବି ରୋଭର ରହିଛି, ଯେ କି କ୍ୟୁରିଓସିଟି। ଆପଣ ଜାଣିଥିବେ କ୍ୟୁରିଓସିଟି, ସେ ଏପର୍ଯ୍ୟନ୍ତ ବି ସେଠାରେ ରହିଛି ଏବଂ ସେଠାରେ କାମ କରୁଛି। ତେଣୁ ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ନାସାର ଏ ବିଷୟରେ ବହୁତ ଅଭିଜ୍ଞତା ରହିଛି, ଗୋଟିଏ କଥା। ଦ୍ୱିତୀୟ କଥା ହଉଛି, ପର୍ସିଭରାନ୍ସ ରୋଭର ଲାଗି ମୁଁ ଯାହା ଜାଣିଛି ଯେ ସେଥିଲାଗି ବହୁତ ପରୀକ୍ଷଣ କରାଯାଇଥିଲା ଏବଂ ବିଭିନ୍ନ ପ୍ରକାର ଇଏ କରାଯାଇଥିଲା। ଏଥିରେ ଆକ୍ଚୁଆଲି ଗୋଟେ ପ୍ରକାର ଟେକ୍ନୋଲୋଜି ବ୍ୟବହାର କରାଯାଏ, ଯେତେବେଳେ କି ଗୋଟେ ଯାନ ଯେତେବେଳେ ଆପଣ ଯାହା କହିଲେ 20,000 କିଲୋମିଟର ପର ସେକେଣ୍ଡ ବା ଇଏରେ ଯାଉଛି, ସେତେବେଳେ ତାକୁ କେମିତି ଧୀର କରାଯିବ, ତାର ଯୋଉ ବିଭିନ୍ନ ପ୍ରକାର ଟେକ୍ନୋଲୋଜି ରହିଛି, ସେସବୁକୁ ଯଥେଷ୍ଟ ପରୀକ୍ଷଣ କରାଯାଇଛି ଏବଂ ଧୀରେ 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 ତାର ବେଗକୁ 20,000ରୁ ଯେତେବେଳେ ଶୂନ୍ୟକୁ ଅଣାଯିବ, ସେଇଟା ସେଇ ପ୍ରକାର ସବୁ ପ୍ରକାର ପରୀକ୍ଷଣ କରାଯାଇଛି। ତେଣୁ ଏଇ ଗୋଟେ ଜିନିଷ ଯେ ଯେହେତୁ ଆପଣ ଜାଣିଥିବେ ପର୍ସିଭରାନ୍ସ ରୋଭର ହଉଛି ଗୋଟେ ଅଲଗା ପ୍ରକାର ଯାନ, ଯାହାକି ଯାଇକିରି ଯୋଉ 7 ମିନିଟ ଆପଣ ତାର କକ୍ଷରୁ ଯାଇକିରି 7 ମିନିଟରେ ଯାଇକିରି ମଙ୍ଗଳ ଗ୍ରହ ପୃଷ୍ଠରେ ପହଞ୍ଚିବ। ତେଣୁ ସେଥିଲାଗି ଯଥେଷ୍ଟ ସିମୁଲେସନ କରାଯାଇଛି।
ଏବଂ ଏଇ ଯୋଉ ଟେକ୍ନୋଲୋଜିର ଯୋଉ ଚିତ୍ରଟି ଦେଖାଉ, ଯାହା ନାସା ପକ୍ଷରୁ ମଧ୍ୟ ଭିଡ଼ିଓ ଆକାରରେ ଜାରି କରାଯାଇଛି, ତାକୁ ଆମେ ଦର୍ଶକଙ୍କୁ ଦେଖାଉଛେ। ଯେଉଁ ପ୍ରକାରର ମାନେ ପ୍ରପଲସନ୍ ଭଳି ଦେଖାଯାଉଛି, କିଛି ଅଂଶ ବିଶେଷ ରହିଛି ଯେଉଁ ଯାନଟିରୁ, ମାନେ ଯେଉଁ ଯାହା ଜରିଆରେ ଆମେ ରୋଭରକୁ ନେଉଛେ ମଙ୍ଗଳ ପୃଷ୍ଠକୁ, ସେଇ ଟେକ୍ନୋଲୋଜିଟି କିଭଳି ଭାବରେ, ଯେଉଁ କଥାଟି ମୁଁ କହୁଥିଲି ଯେ କେମିତି 20,000 କିଲୋମିଟର ପ୍ରତି ସେକେଣ୍ଡରୁ ତାକୁ 7 ମିନିଟ୍ ମାନେ 0 କିଲୋମିଟର ପ୍ରତି ସେକେଣ୍ଡ ବେଗକୁ ଅଣାଯାଇପାରିବ?
ଏଇଟା ହଉଛି, ଶୁଣନ୍ତୁ, ଏଥିରେ ଯୋଉ ଟେକ୍ନୋଲୋଜି ବ୍ୟବହାର କରାଯାଉଛି, ଏଇଟା ଆକ୍ଚୁଆଲି ଗୋଟେ ଚମତ୍କାର ଟେକ୍ନୋଲୋଜି। ଆପଣ ସାଧାରଣ ଆପଣ ପାରାଚୁଟ କଥା ଚିନ୍ତା କରନ୍ତୁ। ଗୋଟେ ଜାହାଜରୁ ଯେତେବେଳେ ଗୋଟେ ପାରାଚୁଟକୁ ଛଡା ଯାଉଛି, ସେତେବେଳେ ପାରାଚୁଟଟା ଖୋଲା ଯାଇ ନଥାଏ। ତାହା ଧୀରେ ଧୀରେ ପାରାଚୁଟଟା ଖୋଲିଲା ପରେ କଣ ହୁଏ, ଆମର ଯୋଉ ବାୟୁ ଯୋଉ ଦିଏ ଉପରକୁ ଗୋଟେ ଫୋର୍ସ ଆପ୍ଲାଏ କରେ ଏବଂ ମଣିଷର ତାର ଓଜନ ତାକୁ ମାଧ୍ୟାକର୍ଷଣ ଶକ୍ତି ତଳକୁ ଆଣେ। ଏମିତି ଗୋଟେ ପରିସ୍ଥିତି ଆସେ ଯେତେବେଳେ ଯୋଉ ଉପରକୁ ଯାଉଥିବା ବାୟୁର ଯୋଉ ଉପରକୁ ଯୋଉ ପ୍ରେସର ଏବଂ ମଣିଷର ଯୋଉ ଓଜନ ଯେତେବେଳେ ସମାନ ହେଇଯାଏ, ସେ ଲୋକଟି ଗୋଟେ ଭାସମାନ ଅବସ୍ଥାରେ ରୁହେ। ତେଣୁ ଏଠି ବି ସେଇଭଳିଆ କାମ କରିବ। ଯେତେବେଳେ ଯାନଟି ଆପଣ 20,000 କିଲୋମିଟର ଇଏରେ ଯେତେବେଳେ ଯାଉଛି, ସେତେବେଳେ କଣ ହବ ନା ସେଇ ଯାନର ଯୋଉ ପ୍ରକାର ଥ୍ରଷ୍ଟର ରହିଛନ୍ତି, ଯୋଉଟା କି ଅପୋଜିଟ ଦିଗରେ ବା ବିପରୀତ ଦିଗରେ କାମ କରିବ ଏବଂ ସେଇ ପ୍ରକ୍ରିୟାରେ କଣ ହବ, ଧୀରେ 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 ଯାନର ଯୋଉ ଅତ୍ୟଧିକ ଯୋଉ ବେଗ ଅଛି, ତା ଧୀରେ ଧୀରେ କମ ହୋଇକରି ଅଲମୋଷ୍ଟ କଣ କହିଲେ ମଙ୍ଗଳ ପୃଷ୍ଠ ଛୁଇଁବା ଆଗରୁ ସେଇଟା କଣ କହିଲେ ଜିରୋ ହେଇଯିବ। ତେଣୁ ଏଇଟା ହଉଛି ଆମର ଯେମିତି ପାରାଚୁଟ ଟେକ୍ନୋଲୋଜି ଯୋଉ ପ୍ରକାର କାମ କରାଯାଉଛି, ଏକ୍ଜାକ୍ଟଲି ସେଇଭଳିଆ ଟେକ୍ନୋଲୋଜି ଏଠି କାମ କରାଯାଉଛି। ସେଠି କଣ ହବ ନା ଥ୍ରଷ୍ଟର ସବୁ କାମ କରିବେ।
ଏବଂ ଏ ପୁରା ପ୍ରକ୍ରିୟାର, କାର୍ତ୍ତିକ ବାବୁ, ଆମେ ଯେମିତି ଆମେ ଆଶା କରୁଛେ ଯେ ପୁରା ବିଶ୍ୱବାସୀ ଏ ପୁରା ପ୍ରକ୍ରିୟାକୁ ମାନେ ସିଧାସଳଖ ଦେଖିପାରିବେ ଏବଂ ସେଥିପାଇଁ ଆମେ ଯେଉଁ ପ୍ରକାର ଟେକ୍ନୋଲୋଜି ବର୍ତ୍ତମାନ ବ୍ୟବହାର କରୁଛୁ, ଯେଉଁ ପ୍ରିସିସନ୍ ଟେକ୍ନୋଲୋଜି, ଏବଂ ସେଇଭଳି ଭାବରେ ଯଦି ଦେଖିବା ଯେ ନିର୍ଦ୍ଦିଷ୍ଟ ସ୍ଥାନରେ ହିଁ ଏହା ଲ୍ୟାଣ୍ଡ କରିପାରିବ, ଏତେ ନିଖୁଣ ଭାବରେ କେମିତି କରାଯାଇପାରୁଛି?
ଆକ୍ଚୁଆଲି ମୃଣାଳ ବାବୁ, ଆପଣଙ୍କୁ ଏଇଠି କହି ରଖେ, ମୁଁ ବି ନାସା ଠାରୁ ଗୋଟେ ଇମେଲ ପାଇଛି ଏବଂ ତାକୁ ଫଲୋ କରିବାକୁ ଏବଂ ତାକୁ ଲାଇଭ ଦେଖିବାକୁ ସେଇ ପ୍ରକାର ମତେ ବି କିଛି ଲିଙ୍କ ଦିଆଯାଇଛି। ତେବେ କଥା ହଉଛି କଣ, ଦେଖନ୍ତୁ, ଏଇ ଯୋଉ ଜିନିଷ ରହିଛି ଆଲାଗି ଆ ପଛରେ ବହୁତ ପରୀକ୍ଷଣ ରହିଛି। ଆପଣ ଦେଖନ୍ତୁ, 1969 ଯେତେବେଳେ ଆପୋଲୋ ଯାଇକରି ଚନ୍ଦ୍ରପୃଷ୍ଠରେ ପହଞ୍ଚିଥିଲା, 69 କଥା ଚିନ୍ତା କରନ୍ତୁ ଏବଂ ବର୍ତ୍ତମାନ କଥା ଚିନ୍ତା କରନ୍ତୁ, ଆ ଭିତରେ ବହୁତ କିଛି ପରିବର୍ତ୍ତନ ହେଇଛି, ଟେକ୍ନୋଲୋଜି ବହୁତ କିଛି ଉନ୍ନତ ହେଇଛି।
ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଆପଣ ବର୍ତ୍ତମାନ ଯାହା କହୁଛନ୍ତି ଯେ very well developed technology, precision develop technology, ତେଣୁ ଏଇ ସବୁ ବିଷୟରେ ଯେ ଆମର ନିଶ୍ଚିତ ଭାବରେ କନଫିଡେନ୍ସ ଅଛି ଯେ ଏଇ ଯୋଉ ପର୍ସିଭରାନ୍ସ ରୋଭର ଯାଉଛି, ପର୍ସିଭରାନ୍ସ ରୋଭର ଯାଉଛି, ତାହା ନିଶ୍ଚିତ ଭାବରେ ଠିକ ଠିକ ଜାଗାରେ ପହଞ୍ଚିବ। ତେବେ ଗୋଟେ କଥା ଆପଣଙ୍କୁ, ଆଉ ଗୋଟେ କଥା ବି ଏଇଠି ଆପଣଙ୍କୁ କହି ରଖେ। 1940-45ରେ ଜଣେ ଆସିମୋଭ, ଆଇସାକ ଆସିମୋଭଙ୍କ ନାମ ଆପଣ ଶୁଣିଥିବେ, ଯେ କି ବିଜ୍ଞାନ ଲେଖକ ଜଣେ, ଏବଂ ସିଏ ଲେଖିଥିଲେ ଯେ ଦିନେ ମଣିଷ ସୌରମଣ୍ଡଳର ବିଭିନ୍ନ ଗ୍ରହ, ଉପଗ୍ରହ, କେବଳ ସୌରମଣ୍ଡଳ ନୁହେଁ, ସୌରମଣ୍ଡଳ ବାହାରକୁ ବି ମଧ୍ୟ ମଣିଷ ଯାଇପାରିବ ଦିନେ। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ସିଏ ଗୋଟେ ଫିକ୍ସନ ଥିଲା, ସେଟା ଗୋଟେ ଗଳ୍ପ ଥିଲା ଏବଂ ଧୀରେ ଧୀରେ ସେଇ ସବୁ କଥା ବାସ୍ତବ ହବ, ହୁଏତ ଆଜି ନହେଲେ ବି 10,000 ବର୍ଷ ପରେ ହବ ବା 10,000 ପରେ ହବ। ତେଣୁ ସେଇ ଦୃଷ୍ଟି ଦେଖିଲେ ମଙ୍ଗଳ ଗ୍ରହ, ଚନ୍ଦ୍ର ଏମାନେ ଆମ ଲାଗି ବହୁତ କିଛି ମହତ୍ୱପୂର୍ଣ୍ଣ ଏଇଥିଲାଗି, କାରଣ ସେ ଗୋଟେ ସମୟ ଆସିପାରେ ଯେତେବେଳେ ପୃଥିବୀ ଆମ ଲାଗି ବଞ୍ଚିବା ଲାଗି ଉପଯୋଗୀ ନ ହୋଇପାରେ, ସେତେବେଳେ ନିଶ୍ଚିତ ଭାବରେ ମଙ୍ଗଳ ଗ୍ରହ ହୁଏତ ଆମ ଲାଗି ଆମ ବସିବା ରହିବା ଲାଗି ହୁଏତ ଉପଯୁକ୍ତ ହେଇପାରେ। ତେଣୁ ସେଇ ଦୃଷ୍ଟିରୁ ଏଇ ଯୋଉ ପର୍ସିଭରାନ୍ସ ରୋଭର ଯୋଉ ସବୁ ଲକ୍ଷ୍ୟ ନେଇକରି ଯାଇଛି, ଆପଣ ଜାଣିଥିବେ ତାର ଯୋଉ ପ୍ରକାର ଲକ୍ଷ୍ୟ ରହିଛି ଯେ ସେଠି କେମିତି ହାବିଟେବଲ ହେଇପାରିବ କି ନାହିଁ, ବାୟୋ ସିଗ୍ନେଚର ସେଠି କିଛି ଅଛି କି ନାହିଁ, ଏବଂ ସେଠି ଅନ୍ୟ ସବୁ ଯାହା ଯୋଉ ପ୍ରକାର ପରିସ୍ଥିତି ରହିଛି, ପ୍ରିପାରିଂ ଫର ହ୍ୟୁମାନ, ମଣିଷ ଲାଗି ସେଠି ଯାଇକରି ଆମେ କେମିତି ଉପଯୁକ୍ତ ପରିସ୍ଥିତି ସୃଷ୍ଟି କରିପାରିବା, ମଣିଷ ରହିବା ଲାଗି ସେଠି ସବୁ ସୁବିଧା ହେଇପାରିବ କି ନାହିଁ, ଏଇ ସବୁ ଜିନିଷ ଲାଗି ଯୋଉ ପ୍ରକାର ଲକ୍ଷ୍ୟ ରହିଛି ଏଇ ମହାଯାନର, ନିଶ୍ଚିତ ଭାବରେ ତାହା ଆମକୁ ଆଗକୁ ବହୁତ
ତେଣୁ ଏଠି ଗବେଷଣା ଅନେକ ଆଶା ଆଶଙ୍କା ଭିତରେ ଆମେ ଆଗକୁ ବଢୁଛେ ଏବଂ ଇଏ ୟାର ପ୍ରାରମ୍ଭିକ ପର୍ଯ୍ୟାୟ ବୋଲି କହିଲେ ଭୁଲ ହେବ ନାହିଁ, କାରଣ ଜୀବସତ୍ତା ସମ୍ପର୍କରେ ଯଦି ଯେଉଁ ଅଭିଯାନଟି ଆରମ୍ଭ କରାଯାଇଛି, ରୋଭରଟି ପହଞ୍ଚିବ, ପ୍ରାଥମିକ ପର୍ଯ୍ୟାୟରେ ରୋଭରଟି ଠିକ୍ ଭାବରେ ଲ୍ୟାଣ୍ଡ କରିପାରିବ ଏବଂ ଏଇ ଆଶାଟି ସବୁ ବିଶ୍ୱବାସୀଙ୍କ ନିକଟରେ ନିଶ୍ଚୟ ରହିଥିବ ଯେ ଯଦି ଏହା ଲ୍ୟାଣ୍ଡ କରିପାରେ ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ଗବେଷଣାର ଉପଲବ୍ଧି ଆସିବ, ଇଏ ନିହାତି ସମସ୍ତଙ୍କ ପାଇଁ ଖୁବ୍ ଉପଯୋଗୀ ହେବ ଏବଂ ବିଶେଷ କରି ବୈଜ୍ଞାନିକମାନଙ୍କ ପାଇଁ ଖୁବ୍ ଉପଯୋଗୀ ହେବ। ପରବର୍ତ୍ତୀ ସମୟରେ ଯେଉଁ କଥାଟି ଆପଣ କହୁଛନ୍ତି ଯେ ସ୍ୱପ୍ନ ଅନେକ ରହିଛି, ଆଶା ଅନେକ ରହିଛି, ତାକୁ କେମିତି ସାକାର କରାଯାଇପାରିବ ସେ ଦିଗରେ ମଧ୍ୟ ସେମାନେ ଚିନ୍ତା କରିପାରିବେ। ବହୁତ ବହୁତ ଧନ୍ୟବାଦ କାର୍ତ୍ତିକ ବାବୁ ଆମ ସହିତ ଆଲୋଚନା ରହିଥିବାରୁ। ପ୍ରଫେସର ତ୍ରିଭୁବନ ମହାପାତ୍ର ମଧ୍ୟ ସ୍ୱଳ୍ପ ସମୟ ଆମ ସହିତ ଆଲୋଚନା ରହିଥିଲେ, ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ।